ନିତ୍ୟ ବ୍ୟବହାର ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଦଳ ପକ୍ଷରୁ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ରାଲି ବାହାରି ବଜାର ପରିକ୍ରମା କରାଯାଇଥିଲା। ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ବଳଙ୍କ ସମେତ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ମଞ୍ଜୁଲତା ପଣ୍ଡା, ରୀନା ସ୍ୱାଇଁ, ବୃନ୍ଦାବନ ଦାସ, ଯୁବ କଂଗ୍ରେସର ସିଦ୍ଧାର୍ଥ ଦାସ ପ୍ରମୁଖ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବିରୁଦ୍ଧରେ ହାଲାବୋଲ କରିଥିଲେ।
ବିରୋଧୀର ଭୂମିକା ବିରୋଧୀ ସବୁବେଳେ କରିବା ଆବଶ୍ୟକତା ରହିଛି, ଯେଉଁଠି ସରକାର ଭୁଲ ତ୍ରୁଟି କରିବେ। ଗଣତନ୍ତ୍ରକୁ ଦ୍ୱାହି ଦେଇ ଭଲ କାମ କରିବାର ପ୍ରୟାସ ଜାରି ରଖିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଦେଇ କ୍ଷମତାକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ସରକାର ଯେଉଁ ମନମାନି ଚଲେଇଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ଯଦି କିଏ ତାକୁ ପ୍ରତିବାଦ କଲା, ଇଡି ସିବିଆଇର ଭୟ ଦେଖାଇ ତାକୁ ଭୟଭୀତ କରିବା, ଏ ପ୍ରତିହିଂସା ପରାୟଣ ରାଜନୀତିର ଏକ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ବାସୁଦେବପୁର କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ଆଭିମୁଖ୍ୟ ଆମେ ସରକାରଙ୍କୁ ସଚେତନ କରାଉଛୁ, ସାଧାରଣ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଗାମୀ ଦିନରେ ଆସନ୍ତା 4 ତାରିଖ ଦିଲ୍ଲୀଠାରେ ମଧ୍ୟ ଏକ ବହୁ ସାରା ଭାରତବର୍ଷର ଲୋକଙ୍କୁ ନେଇକି ସମାଗମ କରାଯାଉଛି। ସେଥିପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଇଛି ଯିବା ପାଇଁ। ତେଣୁ ଆମର ଆଭିମୁଖ୍ୟ, ଯେ ପର୍ଯ୍ୟନ୍ତ ସରକାର ଲୋକମାନଙ୍କୁ ସମାନତା ନ ଦେଇଛନ୍ତି, ଦରଦାମ ହ୍ରାସ ନ କରିଛନ୍ତି, ଜିଏସ୍ଟି ଉପରେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଖ୍ୟତଃ ଦାବି ରହିଛି ଆପଣମାନଙ୍କର ଯେଉଁ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁପରି ଭାବରେ ଦିନକୁ ଦିନ ଜିଏସ୍ଟିର ବୃଦ୍ଧି କରୁଛନ୍ତି, ଆପଣମାନଙ୍କର ଚୁଡ଼ାମୁଡ଼ି ଉପରେ ବି ଜିଏସ୍ଟି ଦର ଯେଉଁ ଲଗେଇଛନ୍ତି କେନ୍ଦ୍ର ସରକାର, ତା ପ୍ରତିବାଦରେ ଆଜି ଆମେ ହାଲାବୋଲ କାର୍ଯ୍ୟକ୍ରମ କରିଛୁ। କେନ୍ଦ୍ର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆପଣମାନେ ଯଥାଶୀଘ୍ର ସେ ନୀତିକୁ ଆପଣାନ୍ତୁ ଯେଉଁ ନୀତିକୁ କଂଗ୍ରେସ ଆପଣାଉଥିଲା। ସାଧାରଣ ଜନତା ମୁହଁରେ ହସ ଫୁଟିବା ଦରକାର, ସାଧାରଣ ଜନତାର ସରକାର ସାଜିବା ଦରକାର। ଇଏ ବଡ଼ ଲୋକମାନଙ୍କର ସରକାର ସାଜି ଡିମଡିମା ପିଟିବା କିଛି ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ସରକାର ଉପରେ। ଆମେମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆଜିଠାରୁ ଆମେ ସରକାରକୁ ଚେତାବନୀ ଦେଉଛୁ, ସାଧାରଣ ଜନତାର ନ୍ୟାୟ ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ରାଜରାସ୍ତାରେ ଲଢ଼େଇ କରିବୁ। ଦରକାର ପଡ଼ିଲେ ସବୁଦିନ ସବୁ ସମୟ ପାଇଁ ରାଜରାସ୍ତା ରୋକ କରିଦେବୁ। ଏ ଯେଉଁ ସରକାର ଚାଲିଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ମନମାନି ନୀତି, ତା ପ୍ରତିବାଦରେ ଆମେମାନେ ସବୁବେଳେ ବିରୋଧ ଜାରି ରଖିବୁ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।